ସ୍ୱାମୀ ଦିନରେ ପୁରୁଷ, ରାତିରେ ମହିଳା। ମହିଳା ସାଜି ସେକ୍ସ ରାକେଟ୍ ଚଳାଉଥିଲେ ସ୍ୱାମୀ। ତେବେ ପତ୍ନୀ ଏକଥା ଜାଣିବା ପରେ ପ୍ରତିବାଦ କରିବାରୁ ଅକଥନୀୟ ଅତ୍ୟାଚାର ଶିକାର ହୋଇଥିବା ଅଭିଯୋଗ ହୋଇଛି। ଶାଶୁଘର ଲୋକଙ୍କୁ ଜଣାଇବା ପରେ ବି ନ୍ୟାୟ ନ ମିଳିବାରୁ ଥାନାର ଦ୍ୱାରସ୍ଥ ହୋଇଛନ୍ତି ମହିଳା। ସୂଚନା ଅନୁସାରେ 2019ରେ ସୋର ମୁଳିସିଂ ଗାଁର ଚିରଞ୍ଜିତ ଖିଲାରଙ୍କୁ ବିବାହ କରିଥିଲେ ଅଗ୍ନିପୁର ଗାଁର ଯୁବତୀ। ଦୁହିଁଙ୍କର ବୈଦିକ ରୀତିନୀତି ଅନୁସାରେ ବାହାଘର ହୋଇଥିଲା। ବାହାଘର ସମୟରେ ଚିରଞ୍ଜିତ ଜଣେ ଇଞ୍ଜିନିୟର ବୋଲି ପରିଚୟ ଦେଇଥିଲେ। ହେଲେ ପ୍ରକୃତରେ ସେ ସୁରଟରେ ରହି ସେକ୍ସ ରାକେଟ୍ ଚଳାଇଥିଲେ। ବାହାଘରର କିଛି ଦିନ ପରେ ଏକଥା ଜାଣିବାକୁ ପାଇଥିଲେ ତାଙ୍କ ସ୍ତ୍ରୀ। ବିରୋଧ କରିବାରୁ ତାଙ୍କୁ ସୁରଟ ନେଇଯାଇଥିଲେ ତାଙ୍କ ସ୍ୱାମୀ ଚିରଞ୍ଜିତ। ସେଠାରେ ତାଙ୍କ ଉପରେ ଅତ୍ୟାଚାର କରାଯାଇଥିବା ସ୍ତ୍ରୀ ଅଭିଯୋଗ ଆଣିଛନ୍ତି। ଶେଷରେ ଉପାୟ ନ ପାଇ ଥାନାର ଦ୍ୱାରସ୍ଥ ହୋଇଥିବା ବେଳେ ଏଏସ୍ଆଇ ନ୍ୟାୟ ଦେବା ବଦଳରେ ମୁଲଚାଲ କରିଥିବା ସ୍ୱାମୀଙ୍କ ସହ ସ୍ତ୍ରୀ ଅଭିଯୋଗ କରିଛନ୍ତି।
ସିଏ ମୋତେ ବୁଝେଇ ସୁଝେଇ କହିଲେ, ଚାଲ ଆମେ, ମୁଁ ଯେଉଁଠି ଜବ୍ କରୁଛି, ଇଞ୍ଜିନିୟର କହି ମୋତେ ବାହା ହେଇଥିଲେ ଚିଟିଂ କରିକି। ମୋର ଆରେଞ୍ଜ ମ୍ୟାରେଜ୍ ହେଇଥିଲା। ଚିଟିଂ କରି ବାହାର କରିଦେଇଥିଲେ। ଦେଇକି ସେଠି ସୁରତ ମୋତେ ନେଇଯାଇଥିଲେ। ସୁରତ ଗଲା ପରେ ତାଙ୍କ ମୋବାଇଲରୁ, ତାଙ୍କ ଲାପଟପ୍ରୁ ମୁଁ ଯାହା ଜାଣିବାକୁ ପାଇଲି, ସିଏ ଗୋଟେ ବିଜନେସ୍ କରୁଛନ୍ତି, ଯେଉଁ ବିଜନେସ୍ରେ କି ସେ ପୁଅ ହେଇ ଝିଅମାନଙ୍କ ସହିତ ସମ୍ପର୍କ ରଖନ୍ତି ଆଉ ଝିଅ ହେଇକି ପୁଅମାନଙ୍କ ସହିତ ବି ସମ୍ପର୍କ ରଖନ୍ତି। ପୁରୁଷ, ସେ ନିଜେ ପୁରୁଷ ହେଇକି ଝିଅ ବେଶ ଧରି ପୁରୁଷଙ୍କ ସହିତ ସମ୍ପର୍କ ରଖିବେ। ଯେଉଁ ଯାହାର ଭିଜୁଆଲ୍ ଆଉ ଯେଉଁ ହାର୍ଡ଼ କପି ମୁଁ ସୁର ଥାନାରେ ବି ଦେଇଛି ସାର୍ଙ୍କ ପାଖରେ। ଆଉ ଏତେ ତାଙ୍କୁ ମୁଁ 3 ବର୍ଷ ଏସବୁ କରିକି କଲା ପରେ ସେ ସୁରତରେ ମୋତେ ବହୁତ କଷ୍ଟ ଦେଇଛନ୍ତି, ମାଡ଼ ମାରିଛନ୍ତି, ଜୀବନରୁ ମାରିଦେବା ପାଇଁ ବି ଚେଷ୍ଟା କରିଛନ୍ତି। ମୁଁ ତାଙ୍କୁ ବାରମ୍ବାର ବୁଝେଇଛି, ତାଙ୍କୁ ସ୍ୱାମୀ ହେଇ ଯେହେତୁ ମୁଁ ବାହା ହେଇ ସାରିଲିଣି, ତାଙ୍କୁ ସେ ଖରାପ କଥା, ଖରାପ ଜାଗାରୁ ମୁଁ ତାଙ୍କୁ ବାହାର କରିବାକୁ ବହୁତ ଚେଷ୍ଟା କରିଛି। ଚେଷ୍ଟା କରିବା ଭିତରେ ମୋତେ ସେ ବାଧ୍ୟ କରିଛନ୍ତି କି ତୁ ଚାଲ, ସେ କାମ କରିବ, ସେଥିରେ ବହୁତ ପଇସା।